ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅପମାନିତ କରିଥିଲେ ଜଣେ ଥାନା ବାବୁ। କେନ୍ଦୁଝର ସଦର ଥାନାର ଭାରପ୍ରାପ୍ତ ଅଧିକାରୀ ତ୍ରିନାଥ ସେଠୀ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଥାନା ଭିତରେ ଦେଇଥିଲେ ଅପମାନ। ଏପରିକି ତାଙ୍କୁ ଥାନା ଭିତରୁ ବାହାରି ଯିବାକୁ ମଧ୍ୟ କହିଥିଲେ। କିଛିଦିନ ତଳେ ଯେତେବେଳେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିଲା ଆଉ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଯାଇଥିଲା, ସେତେବେଳେ କେନ୍ଦୁଝର ସଦର ବ୍ଲକ ଅଧୀନସ୍ଥ ଗୋପୀନାଥପୁର ପଞ୍ଚାୟତର ବାସିନ୍ଦା ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଥିଲେ। ବହୁ ସଂଖ୍ୟାରେ ମହିଳା ଗୋରା ବାଲ୍ଟି ଇତ୍ୟାଦି ଧୋଇ ରାଜପଥକୁ ଅବରୋଧ କରିଥିଲେ। ଆଉ ବିଧାୟକ ମୋହନ ଚରଣ ମାଝୀଙ୍କୁ ଫୋନ୍ କରି ମହିଳାମାନେ ଆସିବା ପାଇଁ ଅନୁରୋଧ କରିଥିଲେ। ଏହାପରେ ମୋହନ ଚରଣ ମାଝୀ ସେଠାରେ ପହଞ୍ଚି ମହିଳାମାନଙ୍କ ଅସୁବିଧା ଶୁଣିବା ପରେ RWSS ନିର୍ବାହୀ ଯନ୍ତ୍ରୀଙ୍କୁ ଫୋନ୍ କରି ସମସ୍ୟା ସମାଧାନ କରିବେ ବୋଲି କହିଥିଲେ। ହେଲେ ଲିଖିତ ପ୍ରତିଶ୍ରୁତି ନ ମିଳିଲେ ରାସ୍ତା ଅବରୋଧ ଛାଡ଼ିବେ ନାହିଁ ବୋଲି ମହିଳାମାନେ କହିଥିଲେ। ତେବେ ମହିଳାମାନଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧ ହଟାଇବାକୁ ବିଧାୟକ ମୋହନ ଚରଣ ମାଝୀ ଚେଷ୍ଟା କରୁଥିବା ବେଳେ କେନ୍ଦୁଝର ସଦର ଥାନାର IIC Trinath Sethi ଅବରୋଧକାରୀ ମହିଳାମାନଙ୍କୁ ଥାନାକୁ ଡକାଇ ସେମାନଙ୍କର ସମସ୍ୟା ସମାଧାନ କରିଦେବେ ବୋଲି କହିଥିଲେ ଏବଂ ମହିଳାମାନେ ଥାନାକୁ ଆସିବା ସହ ବିଧାୟକଙ୍କୁ ମଧ୍ୟ ଡାକିଥିଲେ। ମୋହନ ମାଝୀ ଅପମାନିତ ହେବା ପରେ ଥାନା ଆଗରେ ବସି ନ୍ୟାୟ ଦାବି କରିଥିଲେ। ତେବେ ନିର୍ବାଚନ ପ୍ରଚାର ବେଳେ କେନ୍ଦୁଝର ସଦର ଥାନାର IIC Trinath ସେଠୀଙ୍କର ଦୁର୍ବ୍ୟବହାରର ଶିକାର ହୋଇ ନ୍ୟାୟ ପାଇଁ ଥାନା ଆଗରେ ବସି ପ୍ରତିବାଦ କରୁଥିଲେ ମୋହନ ମାଝୀ। Bureau report, Times of Kalinga.